ଯିବା ଭିତରେ ମେଡ଼ିସିନ ଆଣିବା। ବାଦଲ ଭାଇ, ମେଡ଼ିସିନ ଦେବା ତ। ଦେଖ ଫ୍ରେଣ୍ଡସ୍, ବହୁତ ସୁଲଭ ମୂଲ୍ୟରେ ବି ଏଠି ମିଳିଯାଏ ମେଡ଼ିସିନଟା। Hey guys, welcome back to my blog. ତ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କିଛି ଆଡ଼ଭାଇସ୍ ଏମିତି ରହିବ କି ଦିନକୁ ଦିନକୁ ନିଜକୁ କିଛି ଇମ୍ପ୍ରୁଭ୍ କର ଆଉ ନିଜର କିଛି କ୍ୟାରିଟି ବନାଅ ଭାଇ, କ୍ୟାରିଟି ବନାଅ। ଆଉ ସମୟ ଆସିକି ହେଲାଣି ଯେମିତିକି 6:30। ଆଉ ତା ସହିତ ଆଜି ସୂର୍ଯ୍ୟ ଭାଇ ବହୁତ ଫାଷ୍ଟେଷ୍ଟ ମାନେ ଉଠି ଯାଇଛନ୍ତି ଉପରକୁ ଭାଇ। ଆଉ thank you so much guys, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଯେମିତିକି ଆମ 730 ପ୍ଲସ୍ ସବସ୍କ୍ରାଇବର୍ ହେଇସାରିଲାଣି। ଆଉ ଆପଣମାନେ ଭାଇ ଟିକେ ସପୋର୍ଟ କରନ୍ତୁ, ନିହାତି ଭାବରେ ଆଡ଼ଭାଇସ୍ ଦେବି। ଆଉ ଦେଖ ଗାଇସ୍, ଇଏ ହେଉଛି ଆମ ସକାଳର କିଛି ଭ୍ୟୁ। ଦେଖ ଭାଇ। ଆଉ ଘରେ ସମସ୍ତେ ଉଠି ସାରିଲେଣି, କାରଣ ଆମ ଘରେ ଏକରେ ବି ସମସ୍ତେ ଉଠିଯାଆନ୍ତି 6:30, 6ଟା ଭିତରେ ଉଠିଯାଆନ୍ତି ସମସ୍ତେ। କାରଣ ଏ ଶୀତ ଦିନ ନା ଆମର, କିନ୍ତୁ 5ଟାରୁ ଉଠିଯାଆନ୍ତି। କିନ୍ତୁ ଏବେ ଟିକେ ଲେଟ୍ ହେଉଛି, କାରଣ ଯେମିତିକି ବହୁତ ଶୀତ ପଡ଼ୁଛି। ଆପଣମାନେ ତ ଜାଣିଥିବେ, ଶୀତ ଦିନରେ ବହୁତ ବହୁତ ଶୀତ ବି, ମାନେ ଏତେ ଯେ ଶୀତ ପଡ଼ୁଛି କି ଏବେ ମାନେ ଉଠିବା ବି ବହୁତ ମୁସ୍କିଲ। ତା ସହିତ ଆମ ଘରେ ସମସ୍ତଙ୍କୁ ଥଣ୍ଡା, ଯେମିତିକି ମୋତେ, ମୋ ବାପା ଆଉ ଦିଦି, ସମସ୍ତଙ୍କୁ ୟାର, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଘରେ। ଆଉ ସମସ୍ତେ ବି ଉଠିଛନ୍ତି ଆଉ ସମସ୍ତଙ୍କ ଦେହ ପା ବି ବହୁତ ଭଲ ଅଛି, ଏବେ ବେଟର୍ କ୍ୱାଲିଟିରେ ଅଛି। ଆଉ ଚାଲ ଗାଇସ୍, ଯିବା ଯେମିତି ଘରକୁ ବିନା ଲେଟ୍ କରି। ଦେଖ ଫ୍ରେଣ୍ଡସ୍, ଯେମିତିକି ଆଜି ହେଉଛି ମକର ସଂକ୍ରାନ୍ତି, ତ ଘର ଫର ସବୁ ନିପା ନିପି ବି ହେଇଯାଇଛି। ଦେଖ ଦେଖ ଭାଇ, ଘର ସବୁ ନିପା ହେଇଯାଇଛି ଭାଇ ସାହେବ। ଆଉ ଏପଟରେ ଦେଖ, ସବୁ ଖରାରେ ଆମେ ବଇଛନ୍ତି। ହଁ, ନେ ମେଡ଼ିସିନ ନେ। ମେଡ଼ିସିନ ଖାଇଲା ମମି ଖାଇବ ନା, ଥଣ୍ଡା କମିନି ତାକୁ ପୁରା ଥଣ୍ଡା, ତା ସହିତ ଜ୍ୱର ବି ହୁଏ। ଆଉ ଦିଦି ତାର ବି ଗରମ ପାଣି ବସି ପିଉଛି ଦେଖ। ହଁ।
ବାଦଲ କତିରୁ ଔଷଧ ଆଣିଥିଲା, କମୁନି।
କି ମତେ ତ ଏକାଥରକେ ଥଣ୍ଡା ଛାଡ଼ି ଥଣ୍ଡା କେତେ ଦିନ?
ତ କେତେ ଦିନ ପରେ ଛାଡ଼ିଲା?
ମତେ ମୋର ଥଣ୍ଡା ଅଳ୍ପ ଦିନ ଭିତରେ ଛାଡ଼ିଗଲା ନା ନାଇଁ? ସେଇ କହୁ କହୁ ମୁଁ ଏକାଥରେ ବୁଲିଲି। ମତେ ଥଣ୍ଡା ହେଲେ ବି ମୁଁ ବୁଲିଲି, ମୁଁ ଶୋଇନି, ସେଇପାଇଁ ମତେ ଜଲ୍ଦି ଛାଡ଼ିଗଲା। କହ।
ତୁ ଖା, ତୋ ବାଗିଆ କୁନ୍ଥା କେହି କୁନ୍ଥଉନଥିବେ।
ହଁ। ହଁ।
କଷ୍ଟ କରି ବଜାର ଯିବା ଅପେକ୍ଷା ମଗେଇଦବ, ସେ ଘରେ ଆଣି ଦେଇଦେବେ ତମେ ଖାଇବ। ଏଇଆକୁ କହୁଛି।
ମୋ ଶ୍ୱଶୁର କଣ କଲା ନା
ରାଗ।
ଖାଇଲା ଆଉ ଇଏ ହେରିକା, ମାନେ 5 ଦିନ ଖଣ୍ଡେ ଖାଇଲା, ଗାଧୁଆ ବେଳେ, ରାତିରେ, ସକାଳେ ହେଲା। ସେଠୁ ଖାଇ ଖାଇ ଚୁଡ଼ାଟା
ବାପା, ତମେ ଦେଖିନ, ସେ ବୁଢା ତା ଚୁଡ଼ା ଖାଇ ଖାଇ ଆଉ ଉଠି ନ ପାଇଲା ତ ମନ ଦେଖିଲେ କଣ ହେଇଯିବ ପରା।
ମୁଁ ସେଠୁ ମୋ ରାଗ
ମାନେ ଏଇ ଯୋଉ ଗୋଡଟା ଧରେ ନା ଥଣ୍ଡାରୁ, ଏ ଆଣ୍ଟି ଧରେ, ଏଇ ଜଙ୍ଘଟା ଏମିତି, ସେ ବୁଢା ଏମିତି କରିବ ନା ଏମିତି ସିଧା କରିପାରୁନି।
ନଣନ୍ଦ କହିଥିଲା ତାଙ୍କ ଘରକୁ। କଣ ତମେ ହେଇ ରାଗିକି ଖାଇଲନି ନିଜର ଅଣ୍ଟା ଅଣ୍ଟା ମୁଁ କହିଲି, ମାନେ ରାଗିକି ଖାଇଲନି, କିଏ କିଏ ନାମ ନେଲା?
ଏ କହିଦେବ ବା।
ଔଷଧ କାର, ପଇସା କାର ଖର୍ଚ୍ଚ ହେଲା?
ସିଏ ରାଗିଲେ ଆମ ସ୍ତ୍ରୀ ଝିଅ ପିଲା ଆସିଲେନି।
କହିଦେଲି, ମୁଁ କହିଲି ଯିଏ ଯେମିତି କରନ୍ତି ସେମିତି ପାଆନ୍ତି ହେଲା।
ମୋ ଝିଅ ପଳେଇଲା ଶାଶୁ ଘରକୁ, ସ୍ତ୍ରୀ ପଳେଇଲା ବୋପା ଘରକୁ, ଆଉ ଏକାଟିଆ ତାକୁ ଗୋଟେ ଭଲ ଲାଗୁନଥିଲା ଆଉ ହେଲା।
ଅନ୍ୟକୁ ଭୋଗେଇବ, କିନ୍ତୁ ତାର କିଛି ହବନି।
ତାପରେ?
ଖାଇଲା, ଏଇ ଅଣ୍ଟା ଧଇଲା, ଯାଇକି ଦିଟା ଇଞ୍ଜେକ୍ସନ ନେଇକି ଆଇଲା, ଔଷଧ ପାଣି ଖାଇଲା।
ଭାଇ ଦେଖିବ ରଙ୍ଗ, ତା ବାପା ମା ବିଷୟରେ ଗପୁଛି।
ଏ ଭିଡ଼ିଓ କରିବୁନି କହିଲି।
ଏଇ କଥାଟା କହିବୁନି କାଲି।
ଭାଇ ଭାଉଜ ହଟିଗଲେ, କିନ୍ତୁ ମା ବାପା
ସବୁ ସଂକ୍ରାନ୍ତିରେ ଇଏ ଗୋଟା ଗାଈ ଆମର। ଏଇ ନାଇଁ, ୟା ସହିତ ଲାଗିବିନି ଭୁଲରେ ବି। ଆଉ ଏପଟରେ ଦେଖ, ଯେମିତି ସୁନ୍ଦରୀ ଭାଉଜ ତାଙ୍କର ବସିଛନ୍ତି, ତାଙ୍କୁ ବି ଥଣ୍ଡା ପ୍ରବଳ। ତମକୁ ବି ଥଣ୍ଡା? ଆଉ ସତରେ ଦେଖ, ସିଏ ବି ଥଣ୍ଡାରେ ବଇଛନ୍ତି ଏଠି ବାହାରେ, ସବୁ ଖରା ଖାଉଛନ୍ତି ବସିକି। କାମ ଏମିତି କରୁଛନ୍ତି ସବୁ, ସମସ୍ତଙ୍କୁ ଥଣ୍ଡା। ଏପଟେ ବଡ଼ ବୋଉ ବି ଥଣ୍ଡା।
ଯେମିତି ବଡ଼ ବୋଉ ତାର ବସିକି ବିରି ରଗଡ଼ୁଛି। ଦେଖ ଫ୍ରେଣ୍ଡସ୍, ଏଇ ଆସିଲା ଭାଇ ବ୍ରଦର୍ସ, ଲେଖିଲ ଜାଗା ଯେଉଁଠିକି ନା ପୂର୍ବ ଥର ମଟର ଲାଗିଥିଲା, ସେ ଏଇଟା ଟୋଟାଲି କମ୍ପ୍ଲିଟ୍ ଯାଏଁ ହେଇନି। ଦେଖ ସବୁ
ଭାଇରାଲ ହୋଇ ଅନା ଟିକେ।
ଭାଇ ହେଲା।
ତମେ ଭାଇରାଲ ହେଇଗଲା, ୟୁଟ୍ୟୁବର ଆସି ଛିଡା ହେଲେ।
ଦେଖ ଭାଇ।
ଇଏ ହେଲା ତାର ଭାଇନା।
ତାର ଭାଇନା।
ଚୋରି କରୁଛନ୍ତି ସବୁ ଆମର ଲାଇନ।
ଦେଖ ଭାଇ, ଯେମିତିକି ଆସିଥିଲି ଆମ କଲେଜ ସ୍କୁଲ ପାଖକୁ ଆସିଥିଲି, ଯେମିତି ଅଙ୍ଗନବାଡ଼ି କେନ୍ଦ୍ର। ଦେଖ ଭାଇ, ଇଏ ହେଉଛି ଆମ ସ୍କୁଲ। ଯେମିତିକି ମୁଁ ପ୍ରଥମ ଏଠୁ ଷଷ୍ଠଠୁ ନବମ ପର୍ଯ୍ୟନ୍ତ ଏଠି ପଢ଼ିଛି। ଆଉ ଏଇଥର ଯଦି ହେବ ମୁଁ ଏଇ ସ୍କୁଲର ବ୍ଲଗ୍ ନିଶ୍ଚିତ ଭାବରେ ଆଣିବି। ତ ଆସିଥିଲି ଟିକେ ଭୋଟର ID card ପାଇଁ, ଜଷ୍ଟ ନା ଭୋଟର ID କରିକି ଯାଉଛି, କାରଣ ଏବେ ଯେଉଁ ସବୁ ଭାଇରାଲରେ ଚାଲିଛି, ତ ସେଇଟା ମୁଁ ମାନେ ଇଏ କରିପାରୁନି। ଯେମିତିକି ବାଂଲାଦେଶରେ ଯେମିତିକି ଚାଲିଥିଲା ଗୋଟା ଇଏ, ତ ତାକୁ ମୁଁ ଇଏ କରିବିନି, ପ୍ରୁଫ୍ କରିବିନି, କାରଣ କହିଲେ ସେଇଟା ଦେନ୍ ମେ ବି ଷ୍ଟ୍ରାଇକ୍ ପଡ଼ିଯିବ। ତ ସେଥିପାଇଁ ମୁଁ କିଛି କହିବିନି। ଆଉ ଆସିଥିଲି କିଛି ବୋଥ ଯେମିତିକି ସିରିଏଲ୍ ନମ୍ବର କରିବାକୁ, ସିରିଏଲ୍ ନମ୍ବର କରିକି ଆସିଲି। ଆଉ ଚାଲ, ଯେମିତିକି ମେଡ଼ିସିନ ବି ଆଣିବାର ଅଛି, କାରଣ ମେଡ଼ିସିନ ବି ସରିଯାଇଛି ମମିଙ୍କର। ମମିକି ପ୍ରବଳ ଜୋରେ ଆଉ ଜୋରେ ବି ଥଣ୍ଡା ହେଇଯାଇଛି, ତା ସହିତ ବାବାଙ୍କୁ ବି ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆଉ ଚାଲ, ଯେମିତିକି ଯିବା ବାଦଲ ଭାଇ କତିକି, ବାଦଲ ଭାଇ କତିକି ଯିବା, ମେଡ଼ିସିନ ନେଇକି ଆସିବା, ଦେନ୍ ଆସିବା। ଆଉ ଏଇଥର ମୁଁ ଏଇଥର ବ୍ଲଗ୍ରେ ନିଶ୍ଚିତ ଭାବରେ ମାନେ ଏଇ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଆମ ଏଇ ସ୍କୁଲ ବ୍ଲଗ୍ ଆଣିବି। ଆଉ ଅପେକ୍ଷା କରିଥାନ୍ତୁ ନିଶ୍ଚିତ ଭାବରେ ଆପଣମାନେ। ଆଉ ଦେଖ ଭାଇ, ଇଏ ହେଉଛି ଆମ ସ୍କୁଲର କିଛି ପରିସର ଭାଇ। ଆଉ ମୁଁ ଆସିବି, ଏଇ ସ୍କୁଲର ପ୍ରପର୍ ଭିଡ଼ିଓ କରିକି ଯିବି। ଦେଖ ଭାଇ, ବହୁତ ସୁନ୍ଦର ଭାବରେ ଆମ ସ୍କୁଲକୁ ବହୁତ ଗଢ଼ିଛନ୍ତି ୟାର। 5T ହେଇଛି ନା, ତ ବହୁତ ସୁନ୍ଦର ଭାବରେ ବି ସ୍କୁଲକୁ ଗଢ଼ିଛନ୍ତି। ଆଉ ଚାଲ, ବିନା ଡେରି ନ କରି ଯିବା ଯେମିତିକି ବାଦଲ ଭାଇ କତିକି ମେଡ଼ିସିନ। ଆଉ ଦେଖ ଫ୍ରେଣ୍ଡ, ଯେମିତିକି ଆସିଥିଲି ମହାଦେବ ମେଡ଼ିସିନ ଷ୍ଟୋର୍। ଆଉ ଆସ ଯିବା ଭିତରେ ମେଡ଼ିସିନ ଆଣିବା। ବାଦଲ ଭାଇ, ମେଡ଼ିସିନ ଦେବ ତ? ଥଣ୍ଡା ହେଇଛି ଆଉ ଦେହ ପା ବିନ୍ଧା ବିନ୍ଧି ହେଉଛି, ଆଉ ଟିକେ ମୁଣ୍ଡ ଫୁଣ୍ଡ ଗୋଡ଼ ହାତ ପେନ୍ ଫେନ୍ ହେଉଛି। ଆଉ ଚିନି ପାଣି ଦେବ। ଆଉ ଦେଖ ଫ୍ରେଣ୍ଡସ୍, ବହୁତ ସୁଲଭ ମୂଲ୍ୟରେ ବି ଏଠି ମିଳିଯାଏ ମେଡ଼ିସିନଟା। ଚିନି ପାଣି ଦେବ। ଦେଖ ଭାଇ, ଏଇଟା କେତେ ଟଙ୍କା? ଆଉ ଟିକେ ସାଇଡ଼ଟା ଟିକେ କାଟିଦେବ, ସାଇଡ଼ଟା ଟିକେ କାଟିଦେବ। ଯେଉଁମାନେ ଫ୍ରେଣ୍ଡସ୍ ମେଡ଼ିସିନ ଆଣୁଛ, ତ ନିଶ୍ଚିତ ଭାବରେ ଆସ ଆମ ଭଦ୍ରେଶ୍ୱର ମେଡ଼ିକାଲ ଷ୍ଟୋର୍, ଯେମିତିକି ବାଦଲ ଭାଇଙ୍କ ଦୋକାନକୁ। ବହୁତ ସୁଲଭ ମୂଲ୍ୟରେ ମିଳିଯାଉଛି, ଶସ୍ତାରେ, ବହୁତ ବହୁତ ଶସ୍ତାରେ, ଆଉ ବହୁତ ଭଲ ମେଡ଼ିସିନ ବି ଦିଅନ୍ତି। ଆଉ ଯେଉଁ ଭାଇମାନେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଆସ। ଆଉ ଯେଉଁ ଭାଇମାନେ ଭଦ୍ରେଶ୍ୱରରୁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆସ, ଏଇ ବହୁତ ସୁଲଭ ମୂଲ୍ୟରେ ଏଠି ମିଳିଯାଉଛି। ଆଉ ଦେଖ ଭାଇ, ସବୁବେଳେ ଭାଇ ମେଡ଼ିସିନ ଷ୍ଟୋରରେ ସବୁବେଳେ ଭାଇ ଭିଡ଼। ଏମିତିରେ ବି ମେଡ଼ିସିନ ଷ୍ଟୋରରେ ସବୁବେଳେ ଭିଡ଼ ଥାଏ, ଆଉ ଏଠି କିଛି ବେଟର୍ କ୍ୱାଲିଟିର ମିଳେ, ସବୁଠାରୁ ଭଲ ଆଉ କ୍ୱାଲିଟିର ମିଳେ। ଆଉ ଯେଉଁମାନେ ଦେଖୁଛନ୍ତି ନିଶ୍ଚିତ ଭାବରେ ଭଦ୍ରେଶ୍ୱରରୁ, ତ ଆସ, ନିଶ୍ଚିତ ଭାବରେ ଏଠୁ ମେଡ଼ିସିନ ନେଇକି ଯାଅ। ଯେମିତିକି ଆସିଥିଲି, ଦେଖ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଦେଖ ଭାଇ, ମନ୍ଦିରରେ ପ୍ରବଳ ଭିଡ଼ ଦେଖ। ଆଉ ତା ସହିତ ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ଆଜିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଭାଇ। ଆଉ ଆଜି ହେଉଛି ଶିବଙ୍କ ମନ୍ଦିରରେ ଦେଖ ଭାଇ, ବହୁତ ସୁନ୍ଦର ଭାବରେ ମାନେ ପର୍ଯ୍ୟଟକମାନେ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଆମ ଭଦ୍ରେଶ୍ୱରକୁ। ଦେଖ ଭାଇ, ବହୁତ ସୁନ୍ଦର ଜାଗା। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆସ। ଭଦ୍ରେଶ୍ୱରଟି ରହୁଛି ଆମ ପ୍ଲେସ୍ରେ ମାରିବେ ନିଶ୍ଚିତ ଭାବରେ, ଲୋକେସନ୍ ଟ୍ରାକ୍ କର ଭାଇ, ଆସ, ବହୁତ ସୁନ୍ଦର ପ୍ଲେସ୍। ଦେଖ ଭାଇ, ଦେଖିଲେ ମୁଁ ଆସିଥିଲି ମେଡ଼ିସିନ ଷ୍ଟୋର୍, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଲି, ତା ସହିତ ମନ୍ଦିର ବି ଟିକେ ବୁଲିଗଲି। ଏମିତିରେ ଭାଇ ବହୁତ ଜୋର ଖରା ହେଉଛି, ଏତେ ଜୋର ଖରା ହେଉଛି କି ତା ସହିତ ଭାଇ ଭିଡ଼ିଓ କରିବାକୁ ଭାଇ ପୁରା ବୋରିଂ ଲାଗୁଛି ୟାର। ତା ସହିତ ଦେଖ ଭାଇ, ମୋ ସହିତ ମୋ ବାଦଶା ଅଛି, ଯେମିତିକି ଭାଇ ମୋ ସାଇକେଲ, ଇଏ ମୋ ପାଇଁ ମୋର ରାଜା ଭାଇ, ମୋ ପାଇଁ ମୋ ରାଜା। ତା ସହିତ ଭାଇ ଏତେ ଜୋର ଖରା ହେଉଛି, ଦେଖ ଦେଖ ଭାଇ, ଖରା କେଉଁ ରେଟ୍ରେ ହେଉଛି। ମାନେ ଖରା ଦିନର ଖରା ଯେମିତି ନା, ଇଏ ହେଲା ସେଇ ଦିନର ଖରା ଭାଇ। ବହୁତ ଜୋର କଷ୍ଟ ହେଉଛି। ତା ସହିତ କଷ୍ଟରେ ଭାଇ ସଫଳ ବି ଅଛି। ମୋତେ ଲାଗୁନି କି ଭାଇ ମୁଁ ଭାଇ ମାନେ ଏଇଟା ଭାଇ କଷ୍ଟ ବୋଲି। କଷ୍ଟ ଲାଗୁଛି, କିନ୍ତୁ ଭାଇ କଷ୍ଟରେ ଯେଉଁ ସୁଖ, ସେଇଟା ଭାଇ ମାନେ ଲାଇଫ୍ରେ ମୁଁ ଏବେ ବି ଭାଇ ସ୍ପେଣ୍ଡ କରିପାରୁଛି। ବହୁତ ଖୁସି ଲାଗୁଛି ମାନେ ଭିଡ଼ିଓସ୍ ବଗେରା ବନେଇବାକୁ। କାରଣ ମୁଁ ଏମିତିରେ ବି ଦେଖ, ମୁଁ ରାସ୍ତା କଡ଼ରେ ବି ଭିଡ଼ିଓ ବନଉଛି ଦେଖ। ଆଉ ଏମିତିରେ ମୋତେ ଲାଜ ଶରମ ଭାଇ, ଲାଜ ଶରମ କ'ଣ ଲାଗିବ ଭାଇ? ମୁଁ ମୋ କାମ କରୁଛି ଭାଇ, ଏଥିରେ ମୋତେ ଲାଜ କାହିଁ ଲାଗିବ? ଏଥିପାଇଁ ମୋତେ ପଇସା ବି ମିଳିବ। ଅପେକ୍ଷା କର ଭାଇ। ଆଉ ଚାଲ ଭାଇ, ଯେମିତିରେ ଘରକୁ ବି ଯିବାର ଅଛି, ବହୁତ ଜୋର ଖରା ହେଲାଣି। ଆଉ ଚାଲ ଯିବା। ମେଡ଼ିସିନ ଦେଲି, ଆଉ ଚାଲ ଟିକେ ଯିବା ବିଲକୁ। ଡ୍ରେସ୍ ଫ୍ରେସ୍ ଭାଇ ଚେଞ୍ଜ ଫେଞ୍ଜ କରିସାରିଲିଣି। ଆଉ ଏଇନା ଟିକେ ଯିବା ଚାଲ ବିଲକୁ, ଯେମିତିକି ବିଲରେ ମୁଗ ପଡ଼ିଛି, ପାଣି ବି ମଡ଼ା ଚାଲିଛି। ଆଉ ଚାଲ ଟିକେ ଦେଖିକି ଆସିବା। ଏବେ ରୋଡ଼ଟା ଭାଇ ପୁରା ଖତରନାକ ହେଇଛି ୟାର। ଦେଖ ଭାଇ, କେତେ ଛୋଟ ରାସ୍ତା ୟାର ଆମ ପଟରେ। ଏଇଟା ପ୍ରକୃତରେ ହେଲା ବଡ଼ବାପାଙ୍କ ମାନେ ଦାଦାଙ୍କ ଘର ଭାଇ। ଚାଲ ଜଲ୍ଦି ଯିବା ଚାଲିକି। ଆଉ ବିଲରେ ପାଣି ଯେମିତି ମଡ଼ା ଚାଲିଛି ଦେଖୁନ ଭାଇ। ଏ ଦେଖ, ଇଏ ହେଉଛି ଆମ ଯେମିତିକି ବିଲ। ଏଇଟା ସେପଟରୁ ଦେନ୍ ଏପଟ ପର୍ଯ୍ୟନ୍ତ, ଏ ଯେଉଁ ଲାଷ୍ଟ ମିନିଟ୍ ଦେଖୁଛନ୍ତି ସେଇ ଯାଏଁ। ତା ସହିତ ଏପଟରୁ ପାଣି ବି ମଡ଼ା ଚାଲିଛି। ଦେଖ ଭାଇ, ପାଣି ତାର ମାନେ ସାଡ଼ୁ ଆମର ଯେମିତି ମଟର ଲଗା ହେଇଛି, ଦେନ୍ ବିଲ ସବୁ ଗୋଟେ ଗୋଟେ ବିଲ ମାଡ଼ି ମାଡ଼ି ଏପଟରେ ସବୁ ଗୋଟେ ଗୋଟେ ପାଣି ଚାଲିଛି। ଦେଖ, ବାସ୍ ଅଧା ମାଡ଼ିଛି, ବେଶୀ କିଛି ମାଡ଼ିନି, ଅଳ୍ପ ଦିଟା ମାଡ଼ିଛି ବିଲ। ଏଇପଟରୁ ସେଇ ଯାଏଁ ମାନେ ଅଧା ପର୍ଯ୍ୟନ୍ତ ମାଡ଼ିଛି, ଆହୁରି ମାଡ଼ିବାର ଅଛି। ଯଦି ରାତିକ ଭିତରେ ମାଡ଼ିଗଲା ତ ଭଲ କଥା। ପରି ଆଉ ତା ସହିତ ଆମ ବେବି ଆମ ବିଲରେ ଆସିକି କରୁଛନ୍ତି। ଏଇ ଏଠି କ'ଣ କରୁଛ? ଚାଲ ଭାଇ, ରୋଡ଼ଟା ଭାଇ ଖରାପ ଅଛି ଏପଟରେ। ତମେ 2 ଜଣ ଆସି ଏଠି କ'ଣ କରୁଛ? ହଁ, ତମେ 2 ଜଣ କାହିଁ ଆଇଛ ନା ଏଠିକି? ତୁ ସେ ଚନ୍ଦନ ରାଇ, ସେ ଚନ୍ଦନ ଗୁଡ଼ା ମୁଣ୍ଡରେ କେମିତି ମାରି ଦେଇଛୁ? ଏଇ ସେଇ ପରି ବେବି। ହଁ, ମାରିଛୁ କ'ଣ ପାଇଁ? ତୁ ଘରକୁ ଯା, ଘରକୁ ଯା କହୁଛି। ଏ ପରି ଯା, ଖୁସି ଯା, ଘରକୁ ପଳା। ଏ ତୁ ଯା, ଘରକୁ ଯା। ଘରକୁ ଯିବୁ ନା ନା ମାରିବି ତତେ? ଯା ଘରକୁ, ଯା ଘରକୁ ଯା। ଘରକୁ ପଳେଇ ଯାଇଛି ଦେଖ। ଏ ଭାଇ, ଏବେ ସବୁ କେମିତି ଦେଖାଯାଉଛନ୍ତି, ତାପରେ ଆଉ କିଛି ବର୍ଷ ମଧ୍ୟରେ ସବୁ ଚେଞ୍ଜ ହେଇଯିବେ। ରୁଦ୍ର ତା ସହିତ ଏ ଗାଁ ପିଲା ସବୁ ଦେଖ। ଦେଖ, ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇ ପିଲାମାନେ ସବୁ କେମିତି ଗୁଡ଼ି ଉଡ଼ଉଛନ୍ତି ଭାଇ, ବହୁତ ସୁନ୍ଦର ଲାଗୁଛି। ଦେଖ ଭାଇ, କେତେ ଉପରେ ଉଡ଼ଉଛନ୍ତି ଭାଇ। ଆମ ଗାଁ ପିଲା ତ କେହି ଉଡ଼ଉନାହାନ୍ତି, କିନ୍ତୁ ଅନ୍ୟ ପିଲାମାନେ ଉଡ଼ଉଛନ୍ତି। ଦେଖ ଦେଖ ଭାଇ, ଦେଖ ଭାଇ, କେତେ ଉଞ୍ଚରେ ବି ଉଡ଼ୁଛି। ୱାଓ, ଏବେ ସେ ଗୁଡ଼ି କ'ଣ ହେଲା? ପୁରା ଚିରିକି ତାର ଧୂଆଁ ହେଇଗଲା। ପୁରା ଗୁଡ଼ି ପୁରା ଚିରିଗଲା। ଭାଇ।
I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଦେଖାବି ଆଉ ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ, ତ ସେଥିପାଇଁ ଅପେକ୍ଷା କରନ୍ତୁ। ତ ପାଖାପାଖି ଆଜି 10:30 ହେଲାଣି ୟାର, ଆଉ ବହୁତ ଲେଟ୍ ବି ହେଲାଣି। ଆଉ ଚାଲ ଶୋଇବା, ନିଦ ଲାଗିଲାଣି ନା। ଆଉ ଦେଖ ଭାଇ, ଗାଁରେ କେହି ବି ନାହାନ୍ତି, ମାନେ ସବୁ ଶୋଇଲେଣି। ଆଉ ଚାଲ ଶୋଇବା, ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆଉ ବିଦାୟ ଭାଇ, ବହୁତ ନିଦ ଲାଗିଲାଣି, ଚାଲ ଯିବା। ତମେ ଦି ଜଣ ଆସି ଏଠି କ'ଣ କରୁଛ?
କହୁଛନ୍ତି ମତେ ସୁଧୁଛନ୍ତି, ସେ କରୁଛନ୍ତି।
ହଁ।
ନାଇଁ।